ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦଳ ଭିତରୁ ଉଠିଥିବା ଅଭିଯୋଗ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ। ପ୍ରମିଳା ଆଜି ସନ୍ଧ୍ୟାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ 3 ପୃଷ୍ଠାର ତଦନ୍ତ ରିପୋର୍ଟ ଦେଇଛନ୍ତି। ଏହାପରେ ଗଣମାଧ୍ୟମକୁ ପ୍ରମିଳା କହିଛନ୍ତି ଯେ ଗ୍ରାଉଣ୍ଡକୁ ଯାଇ ଯାହା ଦେଖିଲି ଆଉ ବୁଝିଲି ତାହା ରିପୋର୍ଟ ଦେଲି। ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣଙ୍କ ସହିତ ଆଲୋଚନା କରିଛି, ସାଂସଦଙ୍କ ସହ ମଧ୍ୟ ଟେଲିଫୋନରେ କଥା ହୋଇଛି। କିଛି ମତ ସାଂସଦଙ୍କ ସପକ୍ଷରେ ଆସିଛି, ଆଉ କିଛି ମତ ବିପକ୍ଷରେ ଆସିଛି ବୋଲି ପ୍ରମିଳା କହିଛନ୍ତି। ତେବେ ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରୁଥିବା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ତାଙ୍କ ରିପୋର୍ଟ ଦେଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଯାହା ମୁଁ ତଳସ୍ତର କର୍ମୀମାନଙ୍କ ଠାରୁ ରିପୋର୍ଟ ନେଇଛି ଏବଂ ମାନ୍ୟବର ସାଂସଦଙ୍କ ସହିତ ଆଲୋଚନା କରିଛି, ତାକୁ ବେସ୍ କରିକି ମୁଁ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି।
ମ୍ୟାଡ଼ାମ, ସାଂସଦଙ୍କ ସାଙ୍ଗେ ଆଲୋଚନା ହେଇପାରିଲା ନା ହେଇପାରିଲା?
ହଁ, ମୁଁ ଫୋନରେ ଆଲୋଚନା କରିଛି ସାଂସଦ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ମ୍ୟାଡ଼ାମ?
ମୁଖ୍ୟମନ୍ତ୍ରୀ ଦେଖିଲେ, ରିପୋର୍ଟ ଦେଖିଲେ, ରଖିଲେ। ଯାହା ମୁଁ କାଲି ଯାଇକି ଫିଲ୍ଡରୁ ଦେଖିକି ଆସିଛି, ସେଇ କଥା ମୁଁ ପ୍ରତିଫଳିତ କରୁଛି। ଖାଲି ଯେ ଅଭିଯୋଗ ଆସିଛି ସେ କଥା ନୁହଁ, ତାଙ୍କ ସପୋର୍ଟରେ ଆସିଛି, ତାଙ୍କ ବିରୁଦ୍ଧରେ ଆସିଛି, ବହୁତ କଥା ଆସିଛି, ବିପକ୍ଷରେ ଅଧିକ ଆସିଛି।
ତଦନ୍ତ ନିରପେକ୍ଷ ହୋଇଛି?
ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ହେଇଛି ଏବଂ ତଦନ୍ତ ଯାହା ହେଇଛି, ଫିଲ୍ଡରୁ ଯାହା ଆସିଛି ସେଇଆ ଦିଆହେଇଛି ରିପୋର୍ଟରେ। ସମସ୍ତ ପ୍ରତିନିଧିମାନଙ୍କ ସହିତ ଆମେ ତଳସ୍ତରରେ ଆଲୋଚନା କରିଛୁ, ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍ ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ସାଧାରଣ ଲୋକଙ୍କର ମତାମତ ନେଇଛି, ଛକ ବଜାରରେ ଯେଉଁମାନେ ଅଛନ୍ତି ଏବଂ ଗାଁରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମତାମତ ମୁଁ ନେଇଛି।